ଆଜି ସକାଳୁ ମିଷ୍ଟର କହିଲେ, ମୁଁ ଅଫିସ କାମରେ ନୟାଗଡ଼ ଯିବି, ତେଣୁ ଲଞ୍ଚ କରିବିନି। ଓମ୍ ତ ସ୍କୁଲରେ ଖାଉଛି। ଏକୁଟିଆ କ'ଣ ରୋଷେଇ କରିବି ଭାବି ଓମ୍କୁ ରେଡି କରି ସ୍କୁଲ ବସ୍ ପାଖକୁ ଛାଡ଼ିବାକୁ ଗଲି। ଦେଖିଲି ବସ୍ ଷ୍ଟପରେ ଜଣେ ମାଉସୀ ଫ୍ରେଶ କଖାରୁ ଫୁଲ ବିକ୍ରି କରୁଛନ୍ତି। ଭାବିଲି କଖାରୁ ଫୁଲ ବରା ବନେଇ ଆଜି ପଖାଳ ଖାଇଦେବି। ସେଥିରୁ ଅଳ୍ପ କଖାରୁ ଫୁଲ ନେଇ ଆସିଲି। ଅରୁଆ ଚାଉଳ ବତୁରେଇ ସେଥିରେ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା ପକେଇ ଭଲ ଭାବରେ ଗ୍ରାଇଣ୍ଡ କରିନେଲି। ସେଇ ବେଟରରେ ଲୁଣ, ହଳଦୀ ଆଉ ବେସନ ମଧ୍ୟ ଦେଇଦେଲି। ସେଥିରେ କଖାରୁ ଫୁଲକୁ ବୁଡେଇ ତାୱା ଫ୍ରାଏ କରିନେଲି। ଯେହେତୁ ଆଜି ନାଲି ଶାଢ଼ୀ ପିନ୍ଧିଥିଲି, ଭାବିଲି ଟିକେ ଡ୍ୟାନ୍ସ କରିଦେବି।
ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ମୋ ବାରିକାନି କେବେ ଶୁଖିବ କି ଛିଟ।
ସେଇ ଭିତରେ ମୋର କଖାରୁ ଫୁଲ ବରା ପ୍ରସ୍ତୁତ ହେଇଯାଇଥିଲା। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ ଟିକେ ନିଶ୍ଚୟ କରିବେ। Love you all. Jay Jagannath.